ସଂସଦରେ ବଢ଼ିବ ମହିଳାଙ୍କ ସଂଖ୍ୟା, ନାରୀ ଶକ୍ତିଙ୍କୁ ମିଳିବ 33% ସଂରକ୍ଷଣ। ଦେଶରେ ବିଧାନସଭା ନିର୍ବାଚନୀ ମାହୋଲ ଭିତରେ ମହିଳା କାର୍ଡ ଖେଳିଛନ୍ତି ମୋଦୀ ସରକାର। 33% ମହିଳା ସଂରକ୍ଷଣ ବିଧେୟକକୁ ଆଇନର ରୂପ ଦେବା ପାଇଁ ଆସନ୍ତା 16ରୁ 18 ଯାଏଁ ଡକାଯାଇଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଗତ ପରେ ସମସ୍ତଙ୍କର ସହଯୋଗରେ ପାରିତ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ସାମ୍ବାଦିକ ସମ୍ମିଳନୀରେ ଇଏ ପ୍ରସଙ୍ଗରେ ମତ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରଠୁ ମହିଳାଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଉଭୟ ବିଧାନସଭା ଓ ଲୋକସଭାରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। 33% ସଂରକ୍ଷଣ ଦେଶକୁ ଏକ ନୂଆ ଦିଗ ଦେବ। ମୋଦୀ ସରକାରରେ ନାରୀ ଅଧିକାର ପାଇଁ 7 ସୂତ୍ରୀ ଫର୍ମୁଲା ଆପଣାଯାଇଛି। ସମ୍ମାନ, ସୁରକ୍ଷା, ସମାନତା, ସହଭାଗିତା, ସଶକ୍ତିକରଣ, ସ୍ୱାବଲମ୍ବନ ଓ ସମ୍ମାନଜନକ ନେତୃତ୍ୱ। ଏହାକୁ ଆଧାର କରି ମହିଳା ସଂରକ୍ଷଣ ବିଲ୍ ପାରିତ କରାଯିବ। ସହଯୋଗ ପାଇଁ ସବୁ ରାଜନୈତିକ ଦଳର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର।
ଏହି ସମୟ ଆସନ୍ତୁ ଦଳ ମତ ନିର୍ବିଶେଷରେ ସମସ୍ତେ ମହିଳାଙ୍କର ବୈଧାନିକ ଅଧିକାର, ଇଏ ଅଧିକାର ପାଇଁ ଆମେ ସମସ୍ତେ ଲଢ଼ିବା। ପ୍ରଧାନମନ୍ତ୍ରୀଙ୍କ ଇଏ ନେତୃତ୍ୱ, ଇଏ ଆହ୍ୱାନ ପଛରେ ଠିଆ ହେବ।
ହୋଲ୍ ଅଫ୍ ସୋସାଇଟି ଆପ୍ରୋଚ୍, ଆମର ଯେ ପୁରୁଷ ଲୋକମାନେ ଅଛନ୍ତି, ଆମ ଭାଇମାନେ ଅଛନ୍ତି, ସମସ୍ତେ ସାମ୍ନାକୁ ଆସିବା କଥା ଆଉ ସମସ୍ତେ ମହିଳାମାନଙ୍କର ସଶକ୍ତିକରଣ ଦିଗରେ ଯେ ଏତେ ବଡ଼ ପଦକ୍ଷେପ, ଐତିହାସିକ ପଦକ୍ଷେପ ନିଆଯାଇଛି, ସେ ଦିଗରେ ଠିଆ ହେବା କଥା, ସାହାଯ୍ୟ କରିବା କଥା ଆଉ କାର୍ଯ୍ୟାନ୍ୱିତ କରିକି ଦେଖାଇବା କଥା। ଏଇଟା ସାମୂହିକ ଦାୟିତ୍ୱ।
ସାଂସଦଙ୍କୁ ହ୍ୱିପ୍ ଜାରି କଲା ବିଜେପି। ଏପ୍ରିଲ 16ରୁ 18 ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଏପ୍ରିଲ 16ରୁ ହେଉଥିବା ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ସଂଶୋଧନ ବିଧେୟକ ଉପରେ ଆଲୋଚନା ହେବ। ସର୍ବସମ୍ମତିରେ ବିଲ୍କୁ ପାରିତ କରିବା ସହିତ 2029 ସାଧାରଣ ନିର୍ବାଚନ ପୂର୍ବରୁ ଲାଗୁ କରିବା ପାଇଁ ଆଶା ରଖିଛନ୍ତି କେନ୍ଦ୍ର ସରକାର, ଯେଉଁଥିପାଇଁ ରାଜ୍ୟ ତଥା ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅଣରାଜନୈତିକ ପଦଯାତ୍ରା ଜରିଆରେ ଲୋକଙ୍କୁ ସଚେତନ କରି ଜନସମର୍ଥନ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ଏପଟେ ବିଜେଡି ପ୍ରତିକ୍ରିୟା ଦେଇ କହିଛି, କେନ୍ଦ୍ର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, ହେଲେ ଏଥିରେ ରାଜନୈତିକ ଅଭିସନ୍ଧି ରଖି କରିବା ଦୁର୍ଭାଗ୍ୟଜନକ।
ଆଶା ରଖୁଛି ସେଇ ମା ମାନଙ୍କର ସମ୍ମାନ, ସେଇ ଯେଉଁଭଳି ଭାବରେ ଆସ୍ଥା ବିଶ୍ୱାସ ମହିଳାମାନଙ୍କର ନବୀନ ବାବୁଙ୍କ ପ୍ରତି ଥିଲା, ଯେଉଁଭଳି ଭାବରେ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ସେ ଆଶା ପୂରଣ କରିବା ଲାଗି ପ୍ରୟାସ କରିବା କଥା। କୌଣସି ରାଜନୈତିକ ଅଭିସନ୍ଧି ରଖି ଏହାକୁ ପୂରଣ କରିବା କଥା ନୁହେଁ।
ନାରୀ ଶକ୍ତି ବନ୍ଦନ ଅଧିନିୟମକୁ 1996 ମସିହାରେ ଯୁଗ୍ମ ସଂସଦୀୟ ସମିତି ପାଖକୁ ଯାଞ୍ଚ ପାଇଁ ପଠାଯାଇଥିଲା। 2023 ସେପ୍ଟେମ୍ବରରେ ଲୋକସଭାରେ ଅଧିନିୟମ ପାରିତ ହେବା ପରେ ରାଜ୍ୟସଭାରେ ସଂଶୋଧନ ବିଧେୟକ କାଟ ଖାଇଥିଲା। କ୍ୟାମେରା ପର୍ସନ ବିନୟ ସ୍ୱାଇଁ ରଞ୍ଜନଙ୍କ ସହିତ କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱର ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।